ଗୁଗୁଲ ଅଭିନେତ୍ରୀଙ୍କୁ ଜଣାଇଲା ଶ୍ରଦ୍ଧାଞ୍ଜଳୀ। ଗୁଗୁଲ ଆଜି ଦିନରେ ପ୍ରଥମ ଦଳିତ ଅଭିନେତ୍ରୀକୁ ଡୁଡୁଲରେ ସ୍ଥାନ ଦେଇ ସମ୍ମାନ ଜଣାଇଛି। ଅଭିନେତ୍ରୀ ଜଣକ ହେଉଛନ୍ତି ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିର ହିରୋଇନ୍ ପିକେ ରୋଜି। ରୋଜିଙ୍କ ଜନ୍ମ 1903 ଆଜିର ଦିନରେ ତିରୁବନନ୍ତପୁରମରେ ହୋଇଥିଲା, ଯାହା ପୂର୍ବରୁ କେରଳର ରାଜଧାନୀ ତ୍ରିବେନ୍ଦ୍ରମ ଥିଲା। ଖୁବ୍ କମ୍ ବୟସରୁ ରୋଜିଙ୍କୁ ଅଭିନୟର ନିଶା ଚଢ଼ିଥିଲା। ହେଲେ ସେତେବେଳେ ଅଭିନୟକୁ ତଥାକଥିତ ସମାଜ ସହଜେ ଗ୍ରହଣ କରିପାରୁନଥିଲା। ଏପରି ଏକ ସମୟରେ ରୋଜି ପ୍ରଥମ ଚଳଚ୍ଚିତ୍ର ଦ ଲାଷ୍ଟ ଚାଇଲ୍ଡରେ କାମ କରିବା ସହ ସବୁ ପ୍ରତିବନ୍ଧକକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ଯଦିଓ ତାଙ୍କର ସଫଳତାକୁ କେହି ପ୍ରଶଂସା କରିନଥିଲେ, ହେଲେ ଆଜି ବି ସେ ଅନେକଙ୍କ ପାଇଁ ପ୍ରେରଣାର ସ୍ରୋତ ହୋଇ ରହିଛନ୍ତି। ପିକେ ରୋଜି 1928 ମସିହାରେ ସାଇଲେଣ୍ଟ ମାଲାୟାଲମ ଫିଲ୍ମ ବିଗାଥାକୁମାରନ the last child film acting କରିଥିଲେ। ସେ ଥିଲେ ଦେଶର ଫିଲ୍ମ ଅଭିନେତ୍ରୀ ଓ ପ୍ରଥମ ଦଳିତ ଅଭିନେତ୍ରୀ। ଏହି ଫିଲ୍ମରେ ତାଙ୍କୁ ଜଣେ ନାୟର ଫିଲ୍ମ ସରୋଜିନୀ ଭୂମିକାରେ ଦେଖିବାକୁ ମିଳିଥିଲା। ହେଲେ ଏହାକୁ ଦେଖି ରାଗି ଯାଇଥିଲେ ସମ୍ଭ୍ରାନ୍ତ ବଂଶର ଲୋକମାନେ। ଉତ୍ତ୍ୟକ୍ତ ହୋଇ ରାଗରେ ତାଙ୍କ ଘରକୁ ଜାଳି ବି ଦେଇଥିଲେ। ହେଲେ ଜୀବନ ବଞ୍ଚାଇବାକୁ ରୋଜି ଏକ ଲୋରି ବିଶି ଖସି ପଳାଇଥିଲେ। ତାମିଲନାଡୁରେ ପହଞ୍ଚିବା ପରେ ତାଙ୍କୁ ଉଦ୍ଧାର କରିଥିବା ଲରି ଚାଳକ କେଶବନ ପିଲାଇଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ରାଜମହଲ ପରିଚୟରେ ବଞ୍ଚିଲେ। ଫିଲ୍ମ ଯୋଗୁଁ ଏଭଳି ସଂଘର୍ଷର ସାମ୍ନା କରିଥିବା ରୋଜିଙ୍କୁ ଆଜିକା ଦିନରେ ଫିଲ୍ମ ଇଣ୍ଡଷ୍ଟ୍ରି ଅନେକ ସମ୍ମାନ ମିଳିଛି। ଏପରିକି ସାଉଥରେ ତାଙ୍କ ନାଁରେ ଏକ ଫିଲ୍ମ ସୋସାଇଟି ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।